56 ବର୍ଷର କାଳୀ ମଣ୍ଡପର ଉଚ୍ଛେଦ ପ୍ରକ୍ରିୟାକୁ ନେଇ ଉତ୍ତେଜନା, ପ୍ରଶାସନ ସହିତ ଗ୍ରାମବାସୀ ମୁହାଁମୁହିଁ। ଆନନ୍ଦପୁର ତହସିଲ ଅନ୍ତର୍ଗତ ବେଲବାହାଳି ଗାଁରେ ଦୀର୍ଘ 56 ବର୍ଷ ତଳୁ କାଳୀ ମଣ୍ଡପରେ ମାଙ୍କୁ ପୂଜା କରି ଆସୁଛନ୍ତି ଗ୍ରାମବାସୀ। ତେବେ ଏହି କାଳୀ ମଣ୍ଡପକୁ ଲାଗି ଆମୋଦଚନ୍ଦ୍ର ବିଶ୍ୱାଳଙ୍କ ଘର। ଆମୋଦଙ୍କ ଘର ସମ୍ମୁଖରେ କାଳୀ ମଣ୍ଡପର ପାଚେରୀ ଉଠିବା ପରେ ସେ ଏହାର ଉଚ୍ଛେଦ ନିମନ୍ତେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ତେବେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁଯାୟୀ ଆଜି ପ୍ରଶାସନ 6 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଗାଁରେ ପହଞ୍ଚିଥିଲା ଉଚ୍ଛେଦ ପାଇଁ। ଏହାକୁ ନେଇ ଅନେକ ସମୟ ଧରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶତାଧିକ ଗ୍ରାମବାସୀ କାଳୀ ମଣ୍ଡପ ସମ୍ମୁଖରେ ଦୀପ ଜାଳି ବସି ରହିଥିଲେ। ତେବେ ପ୍ରଶାସନ ପାଚେରୀକୁ ଉଚ୍ଛେଦ କରିଥିବା ବେଳେ ଗ୍ରାମବାସୀଙ୍କ ଅନୁରୋଧ ରଖି କାଳୀ ମଣ୍ଡପକୁ ଉଚ୍ଛେଦ କରିନାହାନ୍ତି।
ଆଜି ପ୍ରଶାସନ ଗୋଟିଏ ଲୋକ ଆମ କାଳୀଙ୍କ ମୁରିକି ଭାଙ୍ଗି ଦେଉଛି ଘର ଦ୍ୱାର। ଆମେ ସେଥିପାଇଁ ଦୀପ ଜାଳିକି ସବୁ ବସିଛୁ। ଆମେ ମା ଭଉଣୀ ସବୁ ବସିଛୁ, ରିକ୍ୱେଷ୍ଟ କରୁଛୁ, ଆମ ମନ୍ଦିର ରହୁ, ପାଚେରୀ ଭାଙ୍ଗି ଦିଅନ୍ତୁ। ଆମ ସରକାରକୁ ନିବେଦନ ଏତିକି କରୁଛୁ କହିକି। ଆମର ହଜାର 2000 2500 ଲୋକ ଆମେ ବସିଛୁ, ହଜାର ହଜାର ଲୋକ ଆମେ ବସିଛୁ ସବୁ। ଆମ ଦାବି ରହିଛୁ, ଆମ ମନ୍ଦିର ରହୁ, କମିଟି ରହୁ। ଆମ ଦେଶର ଏ କମିଟି, ଜଣଙ୍କର ନୁହେଁ। ଆମେ ଦାବି କରିକି କହୁଛୁ।
ଦେଖନ୍ତୁ, ଏଇଟା ଆମର ଯେଉଁ ବେଲବାହାଳି ଗାଁରେ ଆମର ଯେଉଁ ମନ୍ଦିର, କାଳୀ ମନ୍ଦିର ଅଛି, ଏଇଟା ଯେହେତୁ ଜଳାଶୟ କିସମ ଉପରେ ଅଛି ମନ୍ଦିରଟା, ତେଣୁ ଜଣେ ଲୋକ ହାଇକୋର୍ଟରେ ପିଟିସନ୍ ଫାଇଲ୍ କରିଥିଲେ। ତେଣୁ ଅନରେବୁଲ୍ ହାଇକୋର୍ଟଙ୍କର ଏଭିକ୍ସନ୍ ପାଇଁ ଅର୍ଡ଼ର ମଧ୍ୟ ଥିଲା। ତେଣୁ as per the order of Honourable High Court ଆମେ ଏଭିକ୍ସନ୍ ଡେଟ୍ ଆଜି ସେଡ୍ୟୁଲ୍ କରିଥିଲୁ। ଆମେ ପାର୍ସିଆଲି ଡିମୋଲିସ୍ ମଧ୍ୟ କରିଲୁଣି। ଆଉ ଲୋକ ଯେହେତୁ ବହୁତ ଗ୍ୟାଦରିଂ ହେଇଛନ୍ତି, ଲୋକଙ୍କର ତ ପ୍ରୋଟେଷ୍ଟ ରହୁଛି, ଯେହେତୁ ବହୁତ ବିଗତ ବହୁତ ଦିନ ହେଲାଣି ସେମାନେ ଏଠି ପୂଜା କରୁଥିଲେ। ତ ଆମେ ଗ୍ରାଉଣ୍ଡ ସିଚୁଏସନ୍ ଦେଖିକି ଯାହା ମାନେ ଆଜ୍ ପର୍ ସିଚୁଏସନ୍ ଦେଖୁଛୁ, ଆମେ ସିଚୁଏସନ୍ ଦେଖୁଛୁ, ସମସ୍ତଙ୍କର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଦେଖିକି ଆମେ ଆକ୍ସନ୍ ନେବୁ। ସମସ୍ତଙ୍କୁ ଜଣାଯାଇଛି, ଯେହେତୁ ଏଇଟା ଗୋଟେ ଅନୁଷ୍ଠାନ, ସମସ୍ତଙ୍କୁ ଜଣାଯାଇଛି। ଆମେ ସମସ୍ତଙ୍କୁ ଇନଫର୍ମେସନ୍ ଦେଇଛୁ। ନୋଟିସ୍ ମଧ୍ୟ, ପ୍ରାୟ ନୋଟିସ୍ ମଧ୍ୟ ଲୋକଙ୍କୁ କରାଯାଇଛି। ସରପଞ୍ଚଙ୍କୁ ଆମେ ଅଲରେଡ଼ି ତାଙ୍କର ଜିପି ଅଫିସରେ ଲାଗିଥିଲେ। ସମସ୍ତଙ୍କୁ ଜଣାହେଇଛି ଏ ବିଷୟରେ। ସମସ୍ତଙ୍କୁ ଜଣାଇକି ହିଁ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ।
ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।